ମାରାଥନ ଜେରା ପରେ ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ଏବଂ ବଡ଼ ତଥ୍ୟ ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରା। ଏବଂ ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିକ୍ୟୁର୍ଡ ମେଥଡୋଲୋଜିରେ କ୍ୱେଶ୍ଚିନ୍ ପେପର ଆସିଥିଲା, କିନ୍ତୁ କ୍ୱେଶ୍ଚିନ୍ ସେଟିଂ କରିବାର ଦାୟିତ୍ୱ ନେଇଥିବା ଏବଂ ତାକୁ ପ୍ରିଣ୍ଟିଂକୁ ଜଣାଇବା ପରେ ଡିଲିଟ୍ କରିବାର ଦାୟିତ୍ୱ ରଖିଥିବା ନିହାର ରଞ୍ଜନ ମହାନ୍ତିଙ୍କ ଅବହେଳା ଏବଂ ସିଏ ହିଁ ମାଷ୍ଟର ମାଇଣ୍ଡ ଏ ଘଟଣାର ବୋଲି କୁହାଯାଇପାରେ। କିନ୍ତୁ ତାଙ୍କ ସହିତ ସମାନ ଭାବରେ ସମ୍ପୃକ୍ତି ଏଠି ଜିତନ ମହାରଣାଙ୍କର ବି ରହିଛି, ଯେହେତୁ ନିଜ ଲାପଟପ୍ର ଆକ୍ସେସ୍ ନିହାର ରଞ୍ଜନ ମହାନ୍ତି ଦେଇଥିଲେ ଜିତନକୁ ଏବଂ ଜିତନଙ୍କଠୁ ଇଏ କ୍ୱେଶ୍ଚନ ଲିକ୍ ହୋଇଥିବାର କଥା ସାମ୍ନାକୁ ଆସିଥିଲା। ତେଣୁକରି ଉଭୟ ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। କିନ୍ତୁ ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିବ। ପୂର୍ବରୁ ଅଭିଯୋଗ ଆସିବା ପରେ ସିକ୍ରେଟ ୱିଙ୍ଗରୁ ଜିତନକୁ ବାହାର କରାଯାଇଥିଲା, କିନ୍ତୁ କିଛି ମାସର ଅନ୍ତରାଳରେ ପୁଣି ଥରେ ତାଙ୍କୁ ସେ ପ୍ରକ୍ରିୟାରେ ସାମିଲ କରାଯିବା ସନ୍ଦେହକୁ ବଢ଼ାଇଥିଲା। ଅଫିସ ସମୟ ବାଦ ନିହାର ରଞ୍ଜନ ମହାନ୍ତି ଏବଂ ଜିତନ ମହାରଣାଙ୍କ କନଭରସେସନ ବା ଫୋନ୍ କଲ୍ ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଥିଲା, ଯେତେବେଳେ ଅଫିସ ବାହାରେ ଅଫିସ ସମୟ ବାଦ 2ରୁ 3 ମାସ ଭିତରେ 100ରୁ 200 ଥର ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି ଜିତନ ଏବଂ ନିହାର। ଯେତେବେଳେ ଡାଇରେକ୍ଟ ସମ୍ପର୍କ ନାହିଁ ବା ତାଙ୍କ ତଳ କର୍ମଚାରୀ ସେ ସିଧାସଳଖ ଭାବରେ ନୁହନ୍ତି, କାହିଁକି ନିହାର ମହାନ୍ତି ବାରମ୍ବାର କଥା ହୋଇଛନ୍ତି ଜିତନ ମହାରଣାଙ୍କ ସହିତ? ଇଏ ଖିଅ ହିଁ ସନ୍ଦେହ ଘେରକୁ ଆସିବା ପରେ ଜିତନକୁ ବି ମାରାଥନ ଜେରା କରାଯାଇଥିଲା। ପରେ ନିହାର ରଞ୍ଜନ ମହାନ୍ତିଙ୍କର ସମ୍ପୃକ୍ତିର କଥା ସାମ୍ନାକୁ ଆସିବା ପରେ 2 ଦିନ ଧରି ତାଙ୍କୁ ମାରାଥନ ପଚରାଉଚରା କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଅଟକ ରଖି ଜେରା କରିବା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରି ତାଙ୍କୁ ଆଜି ଗିରଫ କରାଯାଇଥିବାର ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇ ଦୁଇ ଥର ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏପଟେ ଆଉ କାହାର ଇନଭଲଭମେଣ୍ଟ ବା ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। ଏହାପରେ ଫିନାନ୍ସିଆଲ ଇନଭେଷ୍ଟିଗେସନ ବି ରହିବ, କରାଯିବ ଯେ ତାଙ୍କ ଆକାଉଣ୍ଟର ଅର୍ଥ କେତେ ରହିଛି, ଟଙ୍କା କେତେ ରହିଛି, କେତେ ସମ୍ପତ୍ତିର ସେ ମାଲିକ, ଇଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଏପଟେ ନେଗ୍ଲିଜେନ୍ସ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଏବଂ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ସବୁଠୁ ଅଧିକ, ଏକଥା ବି ବେଶ ସ୍ପଷ୍ଟ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରା। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରକୃତରେ ପ୍ରୋସିଜିଅର କ'ଣ, କେମିତି ଆସିବା କଥା ପ୍ରଶ୍ନପତ୍ର ଏବଂ ଇଏ ଏକ୍ସେସ୍ କାହା ପାଖରେ ରହିବ, ସାମ୍ବାଦିକ ସମ୍ମିଳନୀ ବି ଆପଣ ଦେଖୁଥିଲେ ଏବଂ ସ୍ପଷ୍ଟ ଭାବରେ ସେଥିରେ କ୍ରାଇମବ୍ରାଞ୍ଚ ଡିଜି କହିଦେଲେ ଯେ ଅତ୍ୟନ୍ତ ସିକ୍ୟୋର୍ଡ ମେଥଡରେ ଆସିଥାଏ ଇଏ କ୍ୱେଶ୍ଚିନ୍ ପେପର, ସେଟିଂ କରିବାର ଦାୟିତ୍ୱ କେବଳ ଜଣଙ୍କ ପାଖରେ ଥାଏ, ପାସୱାର୍ଡ ପ୍ରୋଟେକ୍ଟେଡ୍ ଥାଏ, ଦେଖିବା ପରେ ଡିଲିଟ୍ କରିବାକୁ ପଡ଼େ ଏବଂ ଏତେ ସବୁ ପ୍ରକ୍ରିୟା ଭିତରେ ଯେତେବେଳେ କ୍ୱେଶ୍ଚିନ୍ ଲିକ୍ ହେଇଛି ବୋଲି ଘଟଣା ଆସୁଛି, ଏହାର ଅର୍ଥ ଯେ ନିହାର ମହାନ୍ତି ହିଁ ଏହାର ମୁଖ୍ୟ ଅଭିଯୁକ୍ତ, କାରଣ ତାଙ୍କ ପାଖରେ ହିଁ ଆକ୍ସେସ୍ ରହିଥିଲା, ପାସୱାର୍ଡ ଜାଣିଥିଲେ କେବଳ ସେଇ ଜଣେ ବ୍ୟକ୍ତି ଏବଂ ତାପରେ ସେ ଡିଲିଟ୍ କରିନାହାନ୍ତି ଆଉ ଜାଣିଶୁଣି ଲିକ୍ କରାଇବାର ଇଏ ପୁରା ପ୍ରକ୍ରିୟା ରଚିଛନ୍ତି।
ଏଇଟା ନେଗ୍ଲିଜେନ୍ସ ନୁହେଁ, ଏଇଟା ଇଣ୍ଟେନସନାଲ। ଏତେ ଯେଉଁଠି ଆପଣଙ୍କର ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ବ୍ୟବସ୍ଥା ଅଛି, ସେଇଠି ଜଣେ ନେଗ୍ଲିଜେଣ୍ଟ ହେଲେ ଗୋଟେ ଅଧେ ଭୁଲ ହେଇଯାଇପାରେ, ଗୋଟେ ଅଧେ ଷ୍ଟେପ୍ ଓମିଟ୍ ହେଇଯାଇପାରେ, କିନ୍ତୁ ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ ବହୁତ ଗୁଡ଼ିଏ ପ୍ରୋଟେକ୍ଟିଭ ମେଥଡ଼ ଏଥିରେ ଆଡପ୍ଟ କରାଯା ଯିବାର ବ୍ୟବସ୍ଥା ଅଛି। ଏ ସବୁକୁ ଡେଇଁକିରି ଯେତେବେଳେ କ୍ୱେଶ୍ଚନ୍ ପେପର ଲ୍ୟାପଟପ୍ରୁ ବାହାରକୁ ଚାଲିଗଲା, ଇଏ କେବେ ନେଗ୍ଲିଜେନ୍ସ ହେଇପାରିବ ନାହିଁ। ଇଏ କେବଳ ଇଣ୍ଟେନସନ୍ ହେଇପାରିବ।
Intentionally କରାଯାଇଛି।
ଇଣ୍ଟେନସନାଲି କରାଯାଇଛି। ଯିଏ ଏଇସବୁ କଥା ଇଣ୍ଟେନସନାଲି
ଜାଣିଶୁଣି ପୁରା ପ୍ଲାନିଂ କରି ଏ ଘଟଣା।
ସମ୍ ପ୍ରଫିଟ୍।
ଆଜ୍ଞା, ଏ ପୁରା ଘଟଣା କରାଯାଇଛି। ଆମ ସହିତ ପ୍ରଶାନ୍ତ ସାର୍ ମଧ୍ୟ ଅଛନ୍ତି, କିନ୍ତୁ ଆଲୋକଙ୍କ ପାଖକୁ ଯିବା, କଟକରୁ ଆମ ସହିତ ଅଛନ୍ତି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ। ଆଲୋକ, କ୍ରାଇମବ୍ରାଞ୍ଚ ଡିଜିଙ୍କ ସାମ୍ବାଦିକ ସମ୍ମିଳନୀ ଆମେ ଦେଖୁଥିଲୁ ଏବଂ ଏ ସମ୍ମିଳନୀରେ ସିଧାସଳଖ ସ୍ପଷ୍ଟ କରିଛନ୍ତି ସେ ଯେ ଇଏ ଦୁଇ ଜଣଙ୍କର ସମ୍ପୃକ୍ତି ସମାନ ଢଙ୍ଗରେ ରହିଛି, ଏଥିପାଇଁ ଏମାନେ ଦୁଇ ଜଣ ମାଷ୍ଟର ମାଇଣ୍ଡ, କିନ୍ତୁ ଯେଉଁ ପ୍ରୋସିଡିୟର ଫଲୋ କରିବା କଥା ଏବଂ ଯାହା ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ ଯେ ଇଏ ନେଗ୍ଲିଜେନ୍ସ ନୁହେଁ, ଇଏ ଇଣ୍ଟେନସନାଲି କରାଯାଇଛି। ଆଲୋକ।
ନିହାତି ଭାବରେ ଏଇଟା ନେଗ୍ଲିଜେନ୍ସି ନୁହେଁ, ଏଇଟା କେଉଁଠି ନା କେଉଁଠି ଗୋଟେ ଇଣ୍ଟେନସନ୍ ରଖିଛି ଏବଂ ଏ ଇଣ୍ଟେନସନ୍ ପଛରେ କେଉଁଠି ନା କେଉଁଠି ଲିଙ୍କ ରଖିଛି, ନିହାର ମହାନ୍ତିଙ୍କର ଲିଙ୍କ ରଖିଛି ଏବଂ କେଉଁଠି ନା କେଉଁଠି ଜିତେନଙ୍କର ଭୂମିକା ମଧ୍ୟ ରହିଛି। ତେଣୁ ଉଭୟଙ୍କର ଭୂମିକା ପୁରା ଗୋଟେ ସନ୍ଦେହ ପରିସରରେ ରହୁଛି। ଆମେ ନିଜେ ପୁଣି ଥରେ ଯିବା, ଆଉ ଥରେ ପ୍ରତିକ୍ରିୟା ନେବା ସାର୍ଙ୍କର।
ସାର୍, କ'ଣ କ'ଣ ସାବଧାନୀ ବରତିବା ବା ଅବଲମ୍ବନ କରିବା କଥା ଏବଂ ଏ କେସରେ ସିଏ ଅବଲମ୍ବନ କରିନଥିଲେ ସାର୍?
ଦେଖନ୍ତୁ, ଯେତେବେଳେ ଆଗରୁ ପରୀକ୍ଷା କରା ହେଉଥିଲା, ଆମେମାନେ ବି ପରୀକ୍ଷା କରିଛୁ। କ୍ୱେଶ୍ଚନ୍ ନିଜେ ସେଟ୍ କରିବୁ, ନିଜ ସାମ୍ନାରେ ନିଜ କମ୍ପ୍ୟୁଟରରେ ଟାଇପ୍ ହେଇକି ନିଜ ରୁମ୍ରେ ପ୍ରିଣ୍ଟିଂ ହେଇକି। ଯେତେବେଳେ କନଷ୍ଟେବଲ ପରୀକ୍ଷା ଆମେ କରୁଥିଲୁ, ପ୍ରିଣ୍ଟର ଫ୍ରିଣ୍ଟର ସବୁ ରହିବ, ସେ ସାମ୍ନାରେ କ୍ୱେଶ୍ଚନ୍ ସେଟିଂ କରିକେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ହେବ। ପ୍ରାୟ ଯେତେବେଳେ କନଷ୍ଟେବଲ ପରୀକ୍ଷା କରା ହେଉଥିଲା, ତ ଇଏ 12ଟା ବେଳେ ପରୀକ୍ଷା ଅଛି, ସକାଳେ 7ଟାରେ କ୍ୱେଶ୍ଚନ୍ କରିକେ ଯେ 2000 ପିଲା ଅଛନ୍ତି, ସେ 2000 କପି ପ୍ରିଣ୍ଟ ହେଇକି ତାକୁ ବଟା ହେଇଯିବ। ସେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ବାହାରିବ, ରୁମ୍ର ବାହାରିବ ଏକାଥରେ ପ୍ରିଣ୍ଟ, ତା ଭିତରେ ଯିବାର ନାହିଁ। ଏବେ ଯେତେବେଳେ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଆସିଯାଇଛି, ଡିଜିଟାଲ ମିଡ଼ିଆରେ ଯଦି ଆପଣ ପ୍ରୋଟେକ୍ସନ୍ ପ୍ରପର ପ୍ରୋଟୋକଲ୍ ଫଲୋ କରିବେ, ଲିକେଜର ଚାନ୍ସ ନାହିଁ। ପ୍ରଥମ ଜିନିଷ ଅଛି, ସେ ପ୍ରେସ୍ ବାଲା ଠିକ୍ସେ ତାଙ୍କର ଏନି ଡେସ୍କ ପ୍ରୋଟୋକଲ୍ରେ କରିଛି। ଏନି ଡେସ୍କ ପ୍ରୋଟୋକଲ୍ରେ ୟାଙ୍କର ପାଖରେ ୟାଙ୍କର ଡେସ୍କକେ ସେ ଟ୍ରାନ୍ସମିଟ୍ କରିଛି ଇନକ୍ରିପ୍ଟେଡ୍ ମ୍ୟାନରରେ। ସେଥିପାଇଁ ସେ ମଝିରେ କେହି ତାକୁ ହ୍ୟାକ୍ କରିକି ନେଇପାରିବେ ନାହିଁ, because hack କଲେ ବି ଇନକ୍ରିପ୍ଟେଡ୍ ଅଛି, ସେ ଜାଣିପାରିବେ ନାହିଁ କ'ଣ ଅଛି। ୟାଙ୍କର କମ୍ପ୍ୟୁଟରରେ ଆସିଲା ପରେ ଯେତେବେଳେ ସେ ତାଙ୍କର ପାସୱାର୍ଡ଼ ପକାଇବେ, ତାପରେ ହିଁ ସେ ତାର ଆକ୍ସେସ୍ ହେବ କ୍ୱେଶ୍ଚନ୍ ପେପର। ତ ପାସୱାର୍ଡ଼ ମାତ୍ର ସେ ଜାଣିଛନ୍ତି, ତ ସେ ହିଁ ନେଇଛନ୍ତି। ଏଇଟା ପ୍ରଥମ ଜିନିଷ ହେଲା। ତାପରେ ଯେତେବେଳେ ଆପଣ ଆପଣଙ୍କ କମ୍ପ୍ୟୁଟରରେ ଡାଉନଲୋଡ଼ କରୁଛନ୍ତି, ତ ଡାଉନଲୋଡ଼ କଲାବେଳେ ଅଗେନ୍ ଆପଣଙ୍କର ସେ ଫାଇଲ୍କେ ସେକ୍ରେଟ୍ ଫୋଲ୍ଡରରେ ରଖିବା କଥା। ସାମାନ୍ୟ ଯେହେତୁ ଏଇଟା କ୍ୱେଶ୍ଚନ୍ ଅଛି, ତାଙ୍କର SOP ବଡ଼ା କ୍ଲିୟର ଥିଲା। ଆସିବ, ସେ କ୍ୱେଶ୍ଚନ୍ କରିକେ ସେ ପ୍ରିଣ୍ଟ ଆଉଟ୍ କରିକେ ପଠେଇବେ, ସେ ଡାଉନଲୋଡ଼ କରିବେ, ଯେମାନେ ସେଟର ଅଛନ୍ତି ତାଙ୍କୁ ଦିଆଯିବ, ସେମାନେ ତାକୁ ଏଡ଼ିଟ୍ କରିବେ। ଯେହେତୁ ଗୋଟେ ପେପର, କ୍ୱେଶ୍ଚନ୍ ପେପରର ସେଟର ଜଣେ ନାହାନ୍ତି, ତାଙ୍କର ଅଲଗା ଅଲଗା ଭାଗ ଥାଏ। ତ ଅଲଗା ଅଲଗା ଭାଗ ଥିଲାବେଳେ ସମସ୍ତେ ଅଲଗା ଅଲଗା ଚେକିଂ କରିବେ, ପୁଣି ଆପଣ କମ୍ପାଇଲ୍ କରିକି ପୁଣି ଫେରସ୍ତ କରିଦେବେ। ତ ଏହାର ଯେ ଅଛି, ଯଦି ଗୋଟେ ପେପର ଗୋଟେ ସବଜେକ୍ଟରେ ବାହାରିଥାନ୍ତା, ଆମେ ଭାବି ପାରିଥାନ୍ତୁ ସେ ଯାହା ଯେ କ୍ୱେଶ୍ଚନ୍ ସେଟ୍ କରିଛନ୍ତି ସେ ପେପର ତାଙ୍କର ରୋଲ୍ ଅଛି। କିନ୍ତୁ ଯେହେତୁ କମ୍ପ୍ଲିଟ୍ ସେଟ୍ ବାହାରିଛି, ଯାହାର ଆକ୍ସେସ୍ ମାତ୍ର ୟାଙ୍କର କମ୍ପ୍ୟୁଟରରେ ଥିଲା, ସେଥିପାଇଁ ଆମେ ଏଇଟାକୁ ଧରୁଛୁ। କ୍ଲିୟର କଟ୍ ଲ୍ୟାପଟପ୍ ହେଉଛି ପର୍ସନାଲ କଷ୍ଟଡିରେ, ଆପଣ ବ୍ରିଫକେସ୍ରେ ଲକ୍ ଆଣ୍ଡ କିରେ ରଖିବେ, ସୋ that ଲ୍ୟାପଟପ୍ର କାହାର ଆକ୍ସେସ୍, ଇନ୍ କେସ୍ ଯଦି ଆପଣ ଅଫିସରେ ଖୋଲା ବି ରଖୁଛନ୍ତି, ଆପଣ ଲ୍ୟାପଟପ୍କେ ଯେତେବେଳେ କିଛି ସମୟ ଆଇଡଲ୍ ମୋସନରେ ରହିବ, ସେ ଲକ୍ ହେଇଯିବ। ପୁଣି ବିନା ପାସୱାର୍ଡ଼ ଦେଲେ ଲ୍ୟାପଟପ୍ ଖୋଲା ହେବନି, ଖୋଲି ପାରିବନି। ତ ଲ୍ୟାପଟପ୍ ପ୍ରୋଟେକ୍ଟେଡ଼ ରହିବା କଥା, ଲକ୍ ଆଣ୍ଡ କିରେ ରହିବା। ଏଇଟା ଜିନିଷ ଯେ ଲ୍ୟାପଟପ୍ ଏତେ ଭ୍ୟାଲୁଏବୁଲ୍ ଅଛି, ଯାହା ତାକୁ ଦିଆହେଇଛି ଯେ ନିଜ ପ୍ରୋଟେକ୍ସନରେ ରଖିବେ, ତାଙ୍କର ଏଇଟା ଷ୍ଟେଟମେଣ୍ଟ ଗୋଟେ ହାସ୍ୟାସ୍ପଦ ଅଛି ଯେ ମୁଁ ଅଫିସରେ ଛାଡ଼ିକି ଯାଉଥିଲି, ଲ୍ୟାପଟପ୍ ଘରେ ନେଇ ଯାଇକି ଦେଉନଥିଲି। ପର୍ପସ୍ ଏଇଟା ହିଁ ହେଉଛି ଯେ ଆପଣ ପର୍ସନାଲ କଷ୍ଟଡିରେ ସବୁବେଳେ ତାକୁ ରଖିଥିବେ। ପର୍ଟିକୁଲାରଲି ଯେତେବେଳେ ଏକ୍ଜାମ୍ ପ୍ରୋଟୋକଲ୍ ଚାଲୁଥିଲା, ତ କ୍ଲିୟର କଟ୍ SOP ସବୁ ଭାୟୋଲେଟ୍ ସେ କରିଛନ୍ତି। ଗୋଟେ ଲୋକ ଯେ ଯାହା କଣ୍ଡକ୍ଟ ସସ୍ପିସସ୍ ଅଛି, ତାକୁ ଆକ୍ସେସ୍ ଦେଇଛନ୍ତି।
ସାର୍, ଗୋଟେ କଥା ହେଉଛି, ଆପଣ କହିଲେ କି ଭିପି ତାଙ୍କୁ ପରମିସନ୍ ଦେଲେ କି କୋଶ୍ଚିନ୍ ପେପର ସେଟିଂ ପାଇଁ ୟାଙ୍କୁ କହିଥିଲେ, ସରି, ପ୍ରେସିଡେଣ୍ଟ କହିଥିଲେ ଭିପିଙ୍କୁ। ତେଣୁ କଥା ହେଉଛି, ମାନେ ନର୍ମାଲ ପ୍ରୋସିଜରଟା ଆପଣ କହୁଛନ୍ତି ଯେଉଁ SOP ଯାହା ରଖିଛି, ଏଇ ଯେଉଁ ଆଙ୍କ ପାଖରେ କୋଶ୍ଚିନ୍ ଗୁଡ଼ା, ଆ ପଛରେ ଆଉ କାହାର କିଛି ଅଛି କି ଉପର ସ୍ତର ପର୍ଯ୍ୟନ୍ତ?
ଦେଖନ୍ତୁ, ଲିକେଜ୍ ୟାଙ୍କର ପାଖରେ ହେଇଛି, ଜିତନ ମହାରାଣା କରିଛି, ଏଇ ଦୁଇଟାରେ କିଛି ଡାଉଟ୍ ନାହିଁ। ଅନ୍ୟ ପାର୍ଟ ଯେ ଅଛି, ଆମେ ନିଶ୍ଚିତ ରୂପ ସେ ବର୍ତ୍ତମାନ ଏଇଟା କଲା ପରେ ଇନଭେଷ୍ଟିଗେସନ୍ କରିବୁ, ୟାକୁ ପୁଣି ରିମାଣ୍ଡରେ ନେବୁ। ଯଦି କିଛି ଆସିବ, ଆପଣଙ୍କୁ ସୂଚନା ଦେବୁ।
ସାର୍, SOP ଯାହା କହୁଛି, ଯେଉଁ ନର୍ମାଲି ଯେଉଁ ଷ୍ଟାଚୁଟାରୀ SOP ଯେଉଁଟା ଥାଏ, ସେଇ SOP ତ ଫଲୋ ହେଇନାହିଁ। କଥା ହେଲା, ତାହେଲେ SOP ଅନୁସାରେ ପ୍ରଶ୍ନପତ୍ରଟା ରଖିବା କଥା କି ଯେଉଁ ସେଟିଂ
ଭାଇସ୍ ପ୍ରେସିଡେଣ୍ଟଙ୍କର।
ଭାଇସ୍ ପ୍ରେସିଡେଣ୍ଟ ରଖିବା କଥା।
ତାଙ୍କର ପୁରା କ୍ଲିୟର କଟ୍ ତାଙ୍କର ଦାୟିତ୍ୱ ଅଛି।
ଓକେ, ମାନେ ସେ ହିଁ ରଖିବେ, ଏଇଟା ହେଉଛି ତାଙ୍କର।
ସେ ତାଙ୍କର ଲ୍ୟାପଟପ୍ରେ।
Okay.
So it is not that କି କାଗଜ କେ ଫାଡ଼ି के ଆକ୍ସେସ୍ କରିଦେଲା। ଠିକ୍ ଅଛି, ଓକେ, thank you. ଯା ତମେ ମାନେ ତମେ ଯା ଆଉ ଆରାମରେ ଶୁଅ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ କୋଉଠି ପ୍ରଶ୍ନପତ୍ର ଲିକ୍ ଯେଉଁ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଆଜି ଜଣେ ବଡ଼ ଅଧିକାରୀଙ୍କୁ ବାନ୍ଧିଛି ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି କି କେଉଁଠି ନା କେଉଁଠି ସିକ୍ୟୁରିଟି ପ୍ରୋଟୋକଲ୍ ଯେଉଁଟା ଫଲୋ କରିବା କଥା, ନିହାର ରଞ୍ଜନ ମହାନ୍ତି ତାକୁ ଫଲୋ କରିନାହାନ୍ତି। ଏବଂ ସେକେଣ୍ଡ କଥା ହେଲା ଆକ୍ସେସ୍, ଯେଉଁଟା ଲ୍ୟାପଟପ୍ର ସିକ୍ୟୁରିଟି ଯେଉଁ ଆକ୍ସେସଟା, ପାସୱାର୍ଡ଼ ଆକ୍ସେସଟା କେଉଁଠି ନା କେଉଁଠି ସେ ତାଙ୍କୁ ଦେଇଥିଲେ, ନିହାର ରଞ୍ଜନ ଦେଇଥିଲେ, ନିହାତି ଭାବରେ ଜିତେନକୁ ଦେଇଥିଲେ, ଜିତେନ ମହାରଣାଙ୍କୁ, ଯାହାଫଳରେ ସେ ପ୍ରଶ୍ନପତ୍ରକୁ ଚୋରି କରିବାରେ ସକ୍ଷମ ହୋଇଥିଲେ। ଏବଂ ଆଉ ଗୋଟେ କଥା ହେଲା, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏ ପୁରା ପ୍ରସଙ୍ଗରେ ବର୍ତ୍ତମାନ ନିହାର ମହାନ୍ତି ଯିଏକି ଜଣେ ପ୍ରମୁଖ, ଯାହାଙ୍କୁ ସନ୍ଦେହ ବଳ ଭିତରେ ରଖାଯାଉଥିଲା, ତାଙ୍କୁ ତ ଗିରଫ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଦରକାର ତାଙ୍କୁ ରିମାଣ୍ଡ ମଧ୍ୟ ଅଣାଯିବ। ଏ ଦିଗରେ ଆଉ କାହାର କନ୍ସପିରେସିରେ କେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କଢ଼ାଯିବ। ଏବଂ କେବଳ ସେତିକି ନୁହେଁ, ନିହାର ରଞ୍ଜନ ମହାନ୍ତି, ଜିତେନ ମହାରଣା ଏ ଦୁଇ ଜଣଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ମଧ୍ୟ ଖୋଲତାଡ଼ କରାଯିବ। ଆଉ ଗୋଟେ ବଡ଼ କଥା କୁହାଯାଉଛି କି ନିହାର ରଞ୍ଜନ ମହାନ୍ତିଙ୍କ ସହିତ କେଉଁଠି ନା କେଉଁଠି ଜିତେନ ମହାରଣାଙ୍କର ଯେଉଁ ବାର୍ତ୍ତାଳାପ ସେଟା ଗୋଟେ ଚକିତ କରୁଛି। ଗଲା କିଛି ମାସ ଧରି ମୋର୍ ଦାନ୍ 100 ଟାଇମ୍ସ କଲ୍ ତାଙ୍କ ପାଖକୁ ଯାଇଛି, ମାନେ ଆଉଟ୍ ଅଫ୍ ଅଫିସିଆଲ ବାଦ ଏସବୁ କଲ୍ ତାଙ୍କ ପାଖକୁ ଯାଇଛି, ଯେଉଁଟାକି ପ୍ରମୁଖ ସନ୍ଦେହ ବଳ ଭିତରକୁ ଆଣିଥିଲା ନିହାର ରଞ୍ଜନ ମହାନ୍ତିଙ୍କୁ କି ଏତେ କଲ୍ କାହିଁକି ଯାଉଛି, ଅଫିସିଆଲ ସମୟରେ ନ ରହି ଏତେ କଲ୍ ତାଙ୍କ ପାଖକୁ କ'ଣ ପାଇଁ ଯାଉଥିଲା। ଏଇଟା ଗୋଟେ ସନ୍ଦେହ ଗୋଟେ ଥିଲା ପ୍ରଥମ। ଦ୍ୱିତୀୟ କଥା ହେଲା କୋଉଠି ନା କୋଉଠି ଜିତେନ ସିକ୍ରେଟ ୱିଙ୍ଗରେ ପୂର୍ବରୁ ତାର ଭୂମିକା, ନିହାତି ଭାବରେ ସିକ୍ରେଟ ୱିଙ୍ଗରେ ତାର ଭୂମିକା ସନ୍ଦେହ ଭିତରେ ଥିଲା, ଯେଉଁଥିପାଇଁ ତାକୁ ସିକ୍ରେଟ ୱିଙ୍ଗରୁ ମଧ୍ୟ ପୂର୍ବରୁ କଢ଼ାଯାଇଥିଲା।
ଦାୟିତ୍ୱରେ ଥିବା ଅଧିକାରୀ ବି ନୁହନ୍ତି।
କିନ୍ତୁ ତାର କିଛି ମାସ ପରେ ଅନ୍ତରରେ ପୁଣି ଥରେ ତାଙ୍କୁ ଏଥିରେ ସାମିଲ କରାଯାଇଥିଲା। ତେଣୁ କେଉଁଠି ନା କେଉଁଠି ଜିତେନ୍ଦ୍ରର ଭୂମିକା ସସ୍ପିସିୟସ୍ ଏବଂ କଣ୍ଡକ୍ଟ ସସ୍ପିସିୟସ୍ ଥିଲାବେଳେ ତାକୁ ପୁଣି ଥରେ ଏ ପ୍ରକ୍ରିୟା ଭିତରକୁ ଅଣାଯାଇଥିଲା। ଏବଂ ଏଇ ପୁରା ପ୍ରକ୍ରିୟାରେ କେଉଁଠି ନା କେଉଁଠି ଜଳ ଜଳ କରି ଦେଖାଯାଉଛି କି ନିହାର ମହାନ୍ତି ବଡ଼ ଧରଣର ତ୍ରୁଟି କରିଛନ୍ତି ଏବଂ ଏଇ ଯେଉଁଥିପାଇଁ କି ତାଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଫରୱାର୍ଡ଼ କରାଯିବ, ଆଗକୁ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ଖାଲି ରିମାଣ୍ଡ ଆଣିବାର ଉଦ୍ଦେଶ୍ୟ ହେଉଛି ଅନ୍ୟମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବା ପାଇଁ ଚାହୁଁଛି, ଆଉ କିଏ କାର୍ପଟଦାର ଅଛନ୍ତି ଯେଉଁମାନେ ଆ ପଛପଟେ ରହି ଗୋଟି ଚଲାଉଥିଲେ।
ପହଞ୍ଚିବାକୁ ଚେଷ୍ଟା କରିବା, ଆଉ କିଛି ଲୋକଙ୍କର ସମ୍ପୃକ୍ତି ଅଛି ନା ନାହିଁ, ନା ଏଇ ଦୁଇ ଜଣ ହିଁ ମାଷ୍ଟର ମାଇଣ୍ଡ। ଇଏ ପୁରା ଲିକ୍ ଘଟଣାରେ ଆଉ କୋଉ କୋଉ ମାନଙ୍କର ଇନଭଲଭମେଣ୍ଟ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ପଚରା ଉଚରା କରିବା। ଆଲୋକ, ନଜର ରଖନ୍ତୁ ଏ ଘଟଣାକୁ ନେଇ ଯଦି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରୁଛି। ପ୍ରଶାନ୍ତ ବାବୁ, ଆପଣ ଶୁଣିପାରୁଥିଲେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପୁରା ତଥ୍ୟ ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଯେ ପ୍ରୋଟୋକଲରେ ଲିକେଜର କୌଣସି ଚାନ୍ସ ନାହିଁ, ଯେହେତୁ ଆଜିକାଲି ଆମେ ଡିଜିଟାଲି କାମ କରୁଛୁ। କିନ୍ତୁ ତା ସତ୍ତ୍ୱେ ଯେହେତୁ ଲିକ୍ ହେଇଛି, ପାସୱାର୍ଡ କେବଳ ଜଣଙ୍କ ପାଖରେ ଥିଲା ଏବଂ ଯେଉଁ କଥା ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ କହୁଥିଲେ ଯେ ଇଏ ନେଗ୍ଲିଜେନ୍ସ ନୁହେଁ, ଇଏ ଇଣ୍ଟେନସନାଲି ଲିକ୍ କରାଯାଇଛି।
ନାଇଁ, ଦେଖନ୍ତୁ, ସାଂଘାତିକ ଷଡ଼ଯନ୍ତ୍ର କରାଯାଇ ଏଭଳି କାର୍ଯ୍ୟକୁ ଆପଣଙ୍କର ଏକ୍ଜିକ୍ୟୁସନ୍ କରାଯାଇଛି। ଆପଣ ଦେଖନ୍ତୁ, ଗୋଟେ କଥା ହେଉଛି ଯେଉଁ ପ୍ରିଣ୍ଟର ଯେଉଁ ପଠେଇଲା ଲାପଟପ୍ରେ ଆପଣଙ୍କର ପ୍ରଶ୍ନପତ୍ର, ଏଇଟା ଡିଲିଟ୍ ହେବା ଆବଶ୍ୟକତା ଅଛି ଯେତେବେଳେ ପ୍ରଶ୍ନପତ୍ର ହେଇକି ବାହାରି ଯାଉଛି, ଏବଂ ଡିଲିଟ୍ ନ କରିବା ନିଶ୍ଚିତ ଭାବରେ ସେଲ୍ଫ ଇଣ୍ଟେଣ୍ଡେଡ୍ ବା intention to commit some crime. ଏବଂ ବାକି ରହିଲା ଯେଉଁ ଜିତେନ ମହାରଣା କଥା କୁହାଯାଉଛି, ତାଙ୍କର ଯଦି ଭୂମିକା ସନ୍ଦେହ ଘେରରେ ଥିଲା ଏବଂ ତାଙ୍କୁ ଯେଉଁ ସିକ୍ୟୁରିଟି ୱିଙ୍ଗ ଭିତରୁ କଢ଼ାଯାଇଥିଲା, ପୁଣି କେଉଁ ସନ୍ଦର୍ଭରେ, କେଉଁ କାରଣରେ ଏବଂ କେଉଁ ଯଥାର୍ଥତାରେ ତାଙ୍କୁ ପୁଣି ସେଇ ଜାଗାକୁ ଅଣାଗଲା ଏବଂ ତାଙ୍କ ସହିତ ଗୋଟେ ଟେଲିଫୋନିକ୍ ନେକ୍ସସ୍ ରହୁଛି ଯେଉଁଠି 100 ଟାଇମ୍ସ କଲ୍ ଆସିଛି ବୋଲି ଯାହା ବିନୋଦ ସାର୍ କହୁଥିଲେ। ତେଣୁ ଏଥିରୁ ପୁରାପୁରି ଜଳଜଳ ହେଇକି ଦିଶୁଛି ଯେ there is a huge conspiracy between Jiten Maharana and Nihar Mohanty to execute certain crimes. ଏବଂ ଜିତେନ ମହାରଣାଙ୍କର ସନ୍ଦେହଟା, ଏ ଯେଉଁ ତାଙ୍କର ଆଭିମୁଖ୍ୟଟା ନିଶ୍ଚିତ ଭାବରେ ପ୍ରକାଶ ହେଇଯାଉଛି ଯେତେବେଳେ ଆପଣଙ୍କର ତାଙ୍କୁ ପୁଣି ଆଣିକି ସେଇ ଜାଗାରେ ଅବସ୍ଥାପିତ କରାଯାଉଛି। ଜଣେ ଲୋକ ଯାହା ଯିଏକି ବ୍ଲାକ୍ ଲିଷ୍ଟେଡ୍ ହେଇଥିବ ବା ତାହାର ଆପଣଙ୍କର ସନ୍ଦେହ ଘେରରେ ଥିବ, ତାକୁ ଆଣି ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜାଗାରେ ବସେଇବାର ଅର୍ଥ ଏଥିରୁ ପ୍ରତିପାଦିତ କରୁଛି ଯେ ସେମାନେ ଆଗରୁ ଷଡ଼ଯନ୍ତ୍ର କରିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ଆମେ କରିବୁ ଏବଂ ପ୍ରଶ୍ନପତ୍ରକୁ ଲିକ୍ କରିବୁ ଏବଂ ତା ଦ୍ୱାରା ଆମେ ଫାଇନାନ୍ସିଆଲି ଗେନ୍ ହେବୁ। ବାକି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ମୁଁ ଆପଣଙ୍କୁ, ଏଇ ଯେଉଁ ଘଟଣା ଘଟିଛି, ଦେଖନ୍ତୁ, ଗୋଟିଏ କଥା ସବୁବେଳେ କ୍ରାଇମବ୍ରାଞ୍ଚ କହିଛି ଏବଂ ଆଜି ମଧ୍ୟ ବିନୋଦ ସାର୍ କହିଲେ ଗୋଟେ କଥା ଯେ ଜଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହେଇଥିଲା ଯିଏକି ପ୍ରଶ୍ନପତ୍ର କରିବ ଏବଂ ତାକୁ ଆଣିକି ଠିକ୍ ଭାବରେ ସୁଚାରୁ ରୂପରେ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିବ।
ନିହାତି
ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତି। କିନ୍ତୁ ସିଏ ଯେହେତୁ ଜାଣିଶୁଣି ଯଦି ବି କରିଥାନ୍ତି, ତାହେଲେ that can't be taken as negligence, that would be treated as a crime under the law. ଏବଂ ସିଏ ତାର ଆଜି ବନ୍ଧା ହେଇଛନ୍ତି, କାଲି ମଧ୍ୟ ଇଏ ହେଇଯିବେ।
ତ ଆଇନର ପରିଧି କ'ଣ କହୁଛି? ଯଦି ଜଣେ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଦୋଷ ପ୍ରମାଣ ହେଉଛି, ତାହେଲେ ଆଇନ କ'ଣ କହୁଛି, ଆକୁ ନେଇ ମଧ୍ୟ ଆମେ ସାର୍ ଆଲୋଚନା କରିବା।